ସାଧାରଣ ପାରିବାରିକ କଳିରୁ ଅଭାବନୀୟ କାଣ୍ଡ। ଭୁବନେଶ୍ୱରରେ କିରୋସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ସ୍ୱାମୀ, ସ୍ତ୍ରୀ ଓ ସନ୍ତାନ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 2019ରେ ବିଜେପିକୁ ଚେକ୍ ଦେବାକୁ ରଣନୀତି। କୋଲକାତାରେ ମହାମେଣ୍ଟର ମହାମେଳି। ଆଜି ମମତା ବାନାର୍ଜୀଙ୍କ ନେତୃତ୍ୱରେ 13ଟି ପ୍ରମୁଖ ଦଳର ନେତାଙ୍କ ଯୋଗଦାନ। ସାମିଲ ହେବନି ବିଜେଡି। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କ ସମ୍ମିଳନୀ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଆଜିର ଫୋକସ୍ ତଦନ୍ତରେ ଫରେନ୍ସିକ୍ ସାଇନ୍ସର ବ୍ୟବହାର। ଆଗାମୀ ନିର୍ବାଚନ ଚ୍ୟାଲେଞ୍ଜ ନେଇ ବି ହୋଇପାରେ ଆଲୋଚନା। 24 ଘଣ୍ଟା ନ ପୂରୁଣୁ ରାୟଗଡ଼ାରେ ପୁଣି ମନ୍ଦିରରୁ ଚୋରି। ଜଗନ୍ନାଥ ମନ୍ଦିର ପରିସରରେ ଥିବା ବିମଳା ମନ୍ଦିରରୁ ରୂପା ମୁକୁଟ ନେଇଗଲେ ଦୁର୍ବୃତ୍ତ। ଗତକାଲି ଥେରୁବାଲି ଖେଦାପଡ଼ା ମାଣିକେଶ୍ୱରୀ ମନ୍ଦିରରୁ ଚୋରି ହୋଇଥିଲା ମାଙ୍କର ଅଷ୍ଟଧାତୁ ବିଗ୍ରହ। ପୁରୀ ସମୁଦ୍ରରେ ଡଲଫିନ୍ ଗଣନା। ଅରଖ କୁଦାରୁ ଅସ୍ତରଙ୍ଗ ମଧ୍ୟରେ 10ଟି ଟିମ୍ର 50 ଜଣ କର୍ମଚାରୀ ନିୟୋଜିତ। ପାରାଦୀପରେ ମଧ୍ୟ ଚାଲିଛି ଡଲଫିନ୍ ଗଣନା। ଏବଂ ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗୋପପୁରରେ କୃଷ୍ଣ ପାଦ ଦର୍ଶନ କଲେ ଅକ୍ରୁର। ସେପଟେ ମହାରାଜ କଂସଙ୍କ ଅତ୍ୟାଚାରରେ ମୁନି ଋଷି ତ୍ରାହି ତ୍ରାହି।